ଚୌଦ୍ୱାର ଅଞ୍ଚଳରୁ ବେଆଇନ ବାଣ ଜବତ। ଚୌଦ୍ୱାର ଅଞ୍ଚଳରେ ବେଆଇନ ବାଣ ବିକ୍ରି କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଦରବାରୀ ନାୟକ ଏବଂ ଚୌଦ୍ୱାର ଥାନା ଏସ୍ଆଇ ତପସ୍ୱିନୀ କାନୁନଗୋ ତତ୍ତ୍ୱାବଧାନରେ ଏକ ଟିମ୍ ଚୌଦ୍ୱାର ଅଞ୍ଚଳର ବଡ଼ବଜାର ସ୍ଥିତ ଉତ୍ତମ ଚରଣ ସାହୁଙ୍କ ପୁଅ ତ୍ରାହି ଅଚ୍ୟୁତ ସାହୁ ଏବଂ ସେହି ଅଞ୍ଚଳର ଅନ୍ୟ ଏକ ବ୍ୟବସାୟୀ ପ୍ରଫୁଲ୍ଲ କୁମାର ସାହୁଙ୍କ ପୁଅ ଘନଶ୍ୟାମ ସାହୁ, ଏହି ଦୁଇ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ବହୁ ପରିମାଣରେ ବିଭିନ୍ନ ପ୍ରକାରର ବେଆଇନ ବାଣ ଜବତ କରିବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ ଅଟକ ରଖିଛି ଚୌଦ୍ୱାର ଥାନା police. Bureau report, Utkal news.